Hello friends, welcome to our channel General Knowledge Odia. Friends, ଆଜି ଆମେ ଭିଡ଼ିଓରେ ହେଲ୍ଥ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଡିସ୍କସ୍ କରିବା। ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଓଡ଼ିଶାରେ ଥିବା ବିଭିନ୍ନ ହସ୍ପିଟାଲ, ମେଡ଼ିକାଲ କଲେଜ ଏବଂ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମର ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, who is known as father of medical science? Medical ସାଇନ୍ସର ଜନକ କିଏ? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ଇବ୍ନୁ ସିନା। ଇବ୍ନୁ ସିନା ହେଉଛନ୍ତି ମେଡ଼ିକାଲ ସାଇନ୍ସର ଜନକ। ଏବଂ ଯଦି ଆମେ ଚରକଙ୍କୁ ଦେଖିବା, ତେବେ ଚରକ ହେଉଛନ୍ତି father of Indian medicine. Indian ମେଡ଼ିସିନର ଜନକ ହେଉଛନ୍ତି ଚରକ। ଏବଂ ଆମେ ଯଦି ସୁଶ୍ରୁତଙ୍କୁ ଦେଖିବା, ତେବେ ସୁଶ୍ରୁତ ହେଉଛନ୍ତି father of plastic surgery. Plastic ସର୍ଜରୀର ଜନକ ହେଉଛନ୍ତି ସୁଶ୍ରୁତ। ଏବଂ ହିପୋକ୍ରେଟିସ୍ ରହିଛନ୍ତି। ହିପୋକ୍ରେଟିସ୍ ହେଉଛନ୍ତି ଯେ କି father of modern medicine. Modern medicine, ଆଧୁନିକ ମେଡ଼ିସିନର ଜନକ ହେଉଛନ୍ତି ହିପୋକ୍ରେଟିସ୍। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, when did Shri Ramachandra Bhanja Medical College established? Ramachandra Bhanja Medical College କେବେ ସ୍ଥାପନା କରାଯାଇଥିଲା? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ 1944। 1 ଜୁନ୍ 1944 ମସିହାରେ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜଟି ସ୍ଥାପନା କରାଯାଇଥିଲା ଏବଂ ଏହି ମେଡ଼ିକାଲଟି କଟକଠାରେ ସ୍ଥାପନା କରାଯାଇଥିଲା। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, Swami Vivekananda National Institute of Rehabilitation Training and Research is situated at? Friends, ଏଠି ରାଇଟ୍ ଆନ୍ସର୍ଟି ହେବ ଓଲଟପୁର। ଓଲଟପୁର ଯିଏକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଯାହାକି କଟକର ଓଲଟପୁରଠାରେ ଅବସ୍ଥିତ। ଏବଂ ହଁ ଫ୍ରେଣ୍ଡସ୍, ଏହି ଇନଷ୍ଟିଚ୍ୟୁଟ୍ଟି 1975 ମସିହାରେ ସ୍ଥାପନା କରାଯାଇଥିଲା। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, when did NRHM scheme start its operation in Odisha? NRHM scheme କେବେ ତା'ର ଅପରେସନ୍ ଷ୍ଟାର୍ଟ କରିଥିଲା ଓଡ଼ିଶାରେ? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ 2005। National Rural Health Mission NRHM ସ୍କିମ୍ଟି ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା ଦିଲ୍ଲୀରେ 12 ଏପ୍ରିଲ 2005ରେ। ଏବଂ ପରବର୍ତ୍ତୀ ସମୟରେ ଏହି ସ୍କିମ୍ଟି ଓଡ଼ିଶାରେ ଲଞ୍ଚ ହୋଇଥିଲା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା 17 ଜୁନ୍ 2005 ମସିହାରେ। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, 108 ambulance service was started in Odisha in which year? Friends, କେଉଁ ମସିହାରେ 108 ଆମ୍ବୁଲାନ୍ସ ସର୍ଭିସ୍ ଷ୍ଟାର୍ଟ ହୋଇଥିଲା? ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେବ 2013 ମସିହା। 5 ମାର୍ଚ୍ଚ 2013 ମସିହାରେ 108 ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଏବେ କିଛି ଡିଫରେଣ୍ଟ କ୍ୱେଶ୍ଚିନ୍ ରହିଛି। Where the Nrusinghanath waterfall situated? କେଉଁଠାରେ ନୃସିଂହନାଥ ୱାଟରଫଲ୍ ଅବସ୍ଥିତ? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ବରଗଡ଼ ଜିଲ୍ଲାରେ ନୃସିଂହନାଥ ୱାଟରଫଲ୍ ଅବସ୍ଥିତ ଅଟେ। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, which district of Odisha is lowest percentage of literacy? Literacy ଅନୁସାରେ ଲୋଏଷ୍ଟ କେଉଁଟି ରହିଛି? ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେବ ନବରଙ୍ଗପୁର। ନବରଙ୍ଗପୁରରେ ସ୍ୱାକ୍ଷରତା ହାର କମ୍ ରହିଛି। ଏବଂ ଫ୍ରେଣ୍ଡସ୍, ଆପଣ ମ୍ୟାପ୍ ମାଧ୍ୟମରେ ଦେଖନ୍ତୁ, ମୟୂରଭଞ୍ଜ, ବଲାଙ୍ଗୀର, ଫୁଲବାଣୀ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଯେଉଁ ସବୁ ଅରେଞ୍ଜ କଲର୍ ହୋଇଛି, ସେହି ସବୁ ଅଞ୍ଚଳରେ ଲିଟରେସି ରେଟ୍ କମ୍ ରହିଛି। ଏବଂ ଫ୍ରେଣ୍ଡସ୍, ଆପଣ ମ୍ୟାପ୍ ମାଧ୍ୟମରେ ଦେଖିପାରୁଥିବେ, ଝାରସୁଗୁଡ଼ା, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର ଯେଉଁ ସବୁ ଗ୍ରୀନ୍ କଲର୍ ରହିଛି, ସେହି ସବୁ ଅଞ୍ଚଳରେ ଲିଟରେସି ରେଟ୍ ଅଧିକ ରହିଛି। ଏବଂ ଫ୍ରେଣ୍ଡସ୍, ଆମେ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ବିଷୟରେ ଜାଣିବା। ଭାଟ୍ ରହିଛି value added tax, WED ରହିଛି World Environment Day, WHO World Health Organization, ZIP ରହିଛି ZIP Zone Improvement Plan, ZPG ରହିଛି ଜିରୋ ପପୁଲେସନ୍ ଗ୍ରୋଥ୍। ଏବଂ ଫ୍ରେଣ୍ଡସ୍, ସେହିପରି ରହିଛି SIMS, SAMS ରହିଛି Students Academic Management System, SP ରହିଛି Superintendent of Police, SAC ରହିଛି ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ପିନ୍ ରହିଛି PIN Postal Index Number, PWD ରହିଛି ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ। ଏବଂ ଫ୍ରେଣ୍ଡସ୍, ଶେଷରେ ରହିଛି radar radio detecting and ranging. Friends, ଇଏ ଥିଲା ମୋ ତରଫରୁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ବିଦାୟ ନେଉଛି ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ସହ। ନମସ୍କାର।